ପ୍ରମେୟ ଦେଶ ଦୁନିଆ, ଦେଶ ବିଦେଶର ଖବର। ପୁଣି ଦେଶରେ କଡ଼ ଲେଉଟାଉଛି କରୋନା। ଦିନକୁ ଦିନ ସଂକ୍ରମଣ ବଢ଼ୁଛି, ଭୟ ଘାରୁଛି। ଆଜି ଦେଶରେ ଆକ୍ଟିଭ ସଂଖ୍ୟା 4000 ପାର କରିଛି। ଏହାସହ 24 ଘଣ୍ଟା ମଧ୍ୟରେ 5 ଜଣଙ୍କର ମୃତ୍ୟୁ ହୋଇଛି। ଫଳରେ ଏହି ସଂଖ୍ୟା ଏବେ ଚିନ୍ତା ବଢ଼ାଉଛି। ପ୍ରତିଦିନ ଦେଶରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। କେରଳ, ମହାରାଷ୍ଟ୍ର ଏବଂ ଦିଲ୍ଲୀରେ ସର୍ବାଧିକ ସଂକ୍ରମଣ ରିପୋର୍ଟ ହୋଇଛି। ଜାନୁଆରୀ 1 ତାରିଖରୁ ଏପର୍ଯ୍ୟନ୍ତ ଦେଶରେ କରୋନାରେ 32 ଜଣଙ୍କର ମୃତ୍ୟୁ ରେକର୍ଡ କରାଯାଇଛି, ଯେଉଁଥିରେ ଗତ 24 ଘଣ୍ଟା ମଧ୍ୟରେ କେବଳ 5 ଜଣଙ୍କର ମୃତ୍ୟୁ ହୋଇଛି। ଦିଲ୍ଲୀ, କେରଳ, ମହାରାଷ୍ଟ୍ର ଏବଂ ତାମିଲନାଡୁରେ ଜଣେ ଲେଖାଏଁ ମୃତକ ରହିଛନ୍ତି। ନମସ୍କାର, ମୁଁ ସଙ୍ଗୀତା। ଆଜିର ଲିଡ୍ ଷ୍ଟୋରିରେ ରହିଛି 24 ଘଣ୍ଟାରେ 5 ଜୀବନ ନେଲା କରୋନା। ତେବେ ତା ପୂର୍ବରୁ ଦେଖିଦେବା ଦେଶ ବିଦେଶର ଟପ୍ ହେଡଲାଇନ୍ସ। ଆଉ ଜଣେ ଦେଶଦ୍ରୋହୀ ଗିରଫ। ପାକ୍ ପାଇଁ ଗୁପ୍ତଚର କାମ କରୁଥିବା ବ୍ୟକ୍ତିଙ୍କୁ ଗିରଫ କଲା ପଞ୍ଜାବ ପୋଲିସ। ଆଇଏସ୍ଆଇକୁ ଦେଉଥିଲା ଗୁରୁତ୍ୱପୂର୍ଣ୍ଣ ସୂଚନା। ଗ୍ରୀସ୍ ଓ ତୁର୍କୀ ସୀମାରେ ଶକ୍ତିଶାଳୀ ଭୂମିକମ୍ପ। ରିକ୍ଟର ସ୍କେଲରେ ତୀବ୍ରତା 6.2 ରେକର୍ଡ। ଜଣେ ମୃତ, 70 ଆହତ। ଭୟରେ ବାଲକୁନି ଓ ଝରକାରୁ ଡେଇଁଲେ ଲୋକେ। ଦେଶରେ ଚିନ୍ତାଜନକ ଭାବରେ ବୃଦ୍ଧି ପାଉଛି କରୋନା। 24 ଘଣ୍ଟାରେ 5 ମୃତ, 4000 ଟପିଲା ସଂକ୍ରମଣ ମାମଲା। କେରଳ, ମହାରାଷ୍ଟ୍ର ଏବଂ ଦିଲ୍ଲୀରେ ସର୍ବାଧିକ ଆକ୍ଟିଭ କେସ୍। ଭୂକମ୍ପର ଫାଇଦା ଉଠାଇଲେ ପାକିସ୍ତାନୀ କଏଦୀ। କାନ୍ଥ ଭାଙ୍ଗିଯିବାରୁ କରାଚି ଜେଲରୁ ଖସିଗଲେ 216 କଏଦୀ। ଫାୟାରିଂରେ ଜଣେ ମୃତ, ଅନେକ ଆହତ। ମୋଟେରାରେ ଆଜି ଆଇପିଏଲ୍ ଫାଇନାଲ ଲଢ଼େଇ। ଟ୍ରଫି ପାଇଁ ଲଢ଼ିବେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ ଏବଂ ପଞ୍ଜାବ କିଙ୍ଗସ୍। ଦୁଇ ଦଳ 18 ବର୍ଷ ହେବ ଜିତି ନାହାନ୍ତି ଟ୍ରଫି। ଏଥର ଚାମ୍ପିୟନ ଲକ୍ଷ୍ୟରେ। ଶିଶୁଙ୍କ ମନରେ ଜାଗ୍ରତ କରାଯିବ ଦେଶଭକ୍ତିର ଭାବନା। ପ୍ରଥମ ଶ୍ରେଣୀରୁ ଦିଆଯିବ ସାମରିକ ପ୍ରଶିକ୍ଷଣ, ଘୋଷଣା କଲେ ମହାରାଷ୍ଟ୍ରର ଶିକ୍ଷାମନ୍ତ୍ରୀ। ପାକିସ୍ତାନ ପାଇଁ ଗୁପ୍ତଚର କାମ କରିବା ଅଭିଯୋଗରେ ପୁଣି ଜଣେ ଗିରଫ। ପାକ୍ ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇ ପାଇଁ କାମ କରୁଥିବା ବ୍ୟକ୍ତିଙ୍କୁ ଗିରଫ କରିଛି ପଞ୍ଜାବ ପୋଲିସ। ଅଭିଯୁକ୍ତ ଭାରତୀୟ ସେନାର ଗତିବିଧି ଏବଂ ଅପରେସନ ସିନ୍ଦୁର ବାବଦରେ ପାକିସ୍ତାନକୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଉଥିଲା। ପୁଣି ଜଣେ ଦେଶଦ୍ରୋହୀ ଗିରଫ। ପାକିସ୍ତାନକୁ ଭାରତର ଗୁଇନ୍ଦା ସୂଚନା ପଠାଇବା ଅଭିଯୋଗରେ ଗଗନଦୀପ ସିଂ ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି ପଞ୍ଜାବ ପୋଲିସ। ଅଭିଯୁକ୍ତ ପାକିସ୍ତାନୀ ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇ ସହ ଖଲିସ୍ତାନୀ ଆତଙ୍କୀ ଗୋପାଳ ସିଂ ଚାୱଲାର ସମ୍ପର୍କରେ ଥିଲା। ସେ ଦୀର୍ଘ ସମୟ ଧରି ସୀମା ନିକଟରେ ଘଟୁଥିବା ସେନା ଗତିବିଧି ବିଷୟରେ ସୂଚନା ଦେଉଥିଲା। ଏପରିକି ତା ମଧ୍ୟରେ ଅପରେସନ ସିନ୍ଦୁରର ସମ୍ବେଦନଶୀଳ ସୂଚନା ମଧ୍ୟ ରହିଛି। ସେନାର ମୁତୟନ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ସହ ବହୁ ସମ୍ବେଦନଶୀଳ ସୂଚନା ସେ ପ୍ରଦାନ କରୁଥିଲା। ପଞ୍ଜାବ ପୋଲିସ ଡିଜି ଗୌରବ ଯାଦବ କହିଛନ୍ତି, ପ୍ରାଥମିକ ତଦନ୍ତ ପରେ ଜଣାପଡ଼ିଛି ଗଗନଦୀପ ସିଂ ଗତ 5 ବର୍ଷ ହେବ ପାକିସ୍ତାନରେ ଥିବା ଖଲିସ୍ତାନୀ ଆତଙ୍କୀ ଗୋପାଳ ସିଂର ସମ୍ପର୍କରେ ଥିଲା। ତା ଜରିଆରେ ସେ ପିଆଇଓରୁ ପେମେଣ୍ଟ ମଧ୍ୟ ମିଳିଛି। ଗ୍ରୀସ୍ ଓ ତୁର୍କୀ ସୀମାରେ ଶକ୍ତିଶାଳୀ ଭୂକମ୍ପ। ରିକ୍ଟର ସ୍କେଲରେ ଏହାର ତୀବ୍ରତା ଥିଲା 6.2। ଭୂକମ୍ପ ଝଟକା ଦକ୍ଷିଣ ଗ୍ରୀସ୍ ଓ ପଶ୍ଚିମ ତୁର୍କୀ ଓ ଏଜିଆନ୍ ସାଗର ଉପକୂଳବର୍ତ୍ତୀ ଅଞ୍ଚଳରେ ଅନୁଭୂତ ହୋଇଥିଲା। ଭୂକମ୍ପରେ ଏପର୍ଯ୍ୟନ୍ତ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 70ରୁ ଅଧିକ ଆହତ ହୋଇଛନ୍ତି। ଏହାର କେନ୍ଦ୍ରସ୍ଥଳ ଥିଲା ଗ୍ରୀସର ଡୋଡୋକାନିସ୍ ଦ୍ୱୀପପୁଞ୍ଜ। ଭୟଙ୍କର ଭୂକମ୍ପ ଝଟକାରେ ଥରିଲା ଗ୍ରୀସ୍ ଓ ତୁର୍କୀ। କେନ୍ଦ୍ରସ୍ଥଳ ଥିଲା ଗ୍ରୀସର ଡୋଡୋକାନିସ୍ ଦ୍ୱୀପପୁଞ୍ଜ। ସୋମବାର ବିଳମ୍ବିତ ରାତିରେ ଆସିଥିବା ଏହି ଭୂମିକମ୍ପର ତୀବ୍ରତା 6.2 ରେକର୍ଡ କରାଯାଇଛି। ଭୂକମ୍ପ ଏତେ ଶକ୍ତିଶାଳୀ ଥିଲା ଯେ ଘରଦ୍ୱାର ଥରି ଉଠିଥିଲା। ଭୟରେ ଲୋକେ ନିଜ ନିଜର ବାଲକୋନି ଓ ଝରକାରୁ ତଳକୁ ଡେଇଁ ପଡ଼ିଥିଲେ। ଏଥିରେ 70 ଜଣ ଆହତ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି 14 ବର୍ଷର ଜଣେ ବାଳକ। ମାର୍ମାରିସ୍ ରାଜ୍ୟପାଳ ଇଦ୍ରିସ୍ ଆକବିକ୍ କହିଛନ୍ତି, ଲୋକେ କୋଠା ଭୁଶୁଡ଼ି ପଡ଼ିବାରୁ ନୁହେଁ, ଆତଙ୍କ ଯୋଗୁଁ ଆହତ ହୋଇଛନ୍ତି। ଦକ୍ଷିଣ ପଶ୍ଚିମ ତୁର୍କୀର ଉପକୂଳବର୍ତ୍ତୀ ସହର ମାର୍ମାରିସ୍ ନିକଟରେ 5.8 ତୀବ୍ରତାର ଏକ ଭୂକମ୍ପ ଅନୁଭୂତ ହୋଇଥିଲା। ଏଥିରେ 7 ଜଣ ଆହତ ହୋଇଛନ୍ତି। ବିପର୍ଯ୍ୟୟ ଏବଂ ଜରୁରୀକାଳୀନ ପରିଚାଳନା ପ୍ରେସିଡେନ୍ସି ଏଏଫ୍ଏଡି କହିଛି ଯେ ଭୂକମ୍ପ ଭୋର 2ଟା 17ରେ ହୋଇଥିଲା, ଯାହାର କେନ୍ଦ୍ରସ୍ଥଳ ଭୂମଧ୍ୟ ସାଗର ଥିଲା। ତୁର୍କୀର ଏନ୍ଟିଭି ନ୍ୟୁଜ୍ ଅନୁଯାୟୀ ଭୂକମ୍ପ ଏତେ ଶକ୍ତିଶାଳୀ ଥିଲା ଯେ ଆଖପାଖ ଅଞ୍ଚଳ ଥରିବା ଆରମ୍ଭ କରିଥିଲା। ଏହାର ଝଟକା ନିକଟସ୍ଥ ଗ୍ରୀକ୍ ଦ୍ୱୀପ ରୋଡ୍ସ ପର୍ଯ୍ୟନ୍ତ ଅନୁଭୂତ ହୋଇଥିଲା। ତୁର୍କୀରେ ଏଭଳି ଭୟଙ୍କର ଭୂକମ୍ପ ଆସିବା କିଛି ନୂଆ କଥା ନୁହେଁ, କାରଣ ତୁର୍କୀ ଅନେକ ସକ୍ରିୟ ଫଲ୍ଟ ରେଖା ଉପରେ ଅବସ୍ଥିତ। ତେଣୁ ସେଠାରେ ପ୍ରତିଦିନ ଭୂକମ୍ପ ଆସିଥାଏ। ଏଠାରେ ଛୋଟ ଭୂମିକମ୍ପ ଯେକୌଣସି ସମୟରେ ବଡ଼ ରୂପ ନେଇପାରେ। ଏବେ ସମୟ ପ୍ରମେୟ ଦେଶ ଦୁନିଆର ଲିଡ୍ ଷ୍ଟୋରିର।
ପୁଣି କଡ଼ ଲେଉଟାଉଛି କରୋନା। ଦିନକୁ ଦିନ ସଂକ୍ରମଣ ବଢ଼ୁଛି, ଭୟ ଘାରୁଛି। ପୁଣି ଫେରିବ କି ମାସ୍କ? ଫେରିବ କି କଟକଣା? ଦେଶରେ 4000 ଟପିଛି ସଂକ୍ରମଣ ମାମଲା। ସ୍ୱାସ୍ଥ୍ୟ ବିଭାଗର ରିପୋର୍ଟ ଅନୁସାରେ ବର୍ତ୍ତମାନ ଦେଶରେ 4026 ପଜିଟିଭ୍ କେସ୍ ରହିଛି। 24 ଘଣ୍ଟାରେ 5 ଜଣଙ୍କର ମୃତ୍ୟୁ ହୋଇଛି। ଭାରତରେ ଚିନ୍ତାଜନକ ଭାବରେ ବୃଦ୍ଧି ପାଉଛି କରୋନା ସଂକ୍ରମଣ ମାମଲା। ମଙ୍ଗଳବାର ଆକ୍ଟିଭ ସଂଖ୍ୟା 4000 ପାର କରିଛି। ଏନେଇ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ରହିଛି। ଏହା ଅନୁସାରେ କେରଳ, ମହାରାଷ୍ଟ୍ର ଏବଂ ଦିଲ୍ଲୀରେ ସର୍ବାଧିକ ସଂକ୍ରମଣ ରିପୋର୍ଟ ହୋଇଛି। ଜାନୁଆରୀ 1 ତାରିଖରୁ ଦେଶରେ କୋଭିଡ ସମ୍ବନ୍ଧୀୟ 32 ଜଣଙ୍କର ମୃତ୍ୟୁ ରେକର୍ଡ କରାଯାଇଛି, ଯେଉଁଥିରେ ଗତ 24 ଘଣ୍ଟା ମଧ୍ୟରେ କେବଳ 5 ଜଣଙ୍କର ମୃତ୍ୟୁ ହୋଇଛି। ଦିଲ୍ଲୀ, କେରଳ, ମହାରାଷ୍ଟ୍ର ଏବଂ ତାମିଲନାଡୁ ପ୍ରତ୍ୟେକରେ ଗୋଟିଏ ଲେଖାଏଁ କୋଭିଡ ସମ୍ବନ୍ଧୀୟ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଦିଲ୍ଲୀର ଜଣେ 22 ବର୍ଷୀୟ ମହିଳା ଏବଂ ମହାରାଷ୍ଟ୍ରର ଜଣେ 44 ବର୍ଷୀୟ ପୁରୁଷ ଥିଲେ, ଯିଏ ଯକ୍ଷ୍ମା ଓ ପରବର୍ତ୍ତୀ ସମୟରେ ଫୁସ୍ଫୁସ୍ ରୋଗରେ ପୀଡ଼ିତ ଥିଲେ। ମେ 22 ତାରିଖରେ ଦେଶରେ 257 ଜଣ ସକ୍ରିୟ ରୋଗୀ ଥିଲେ। ମେ 31 ସୁଦ୍ଧା ଏହି ସଂଖ୍ୟା 3395 ଏବଂ ବର୍ତ୍ତମାନ 4026କୁ ବୃଦ୍ଧି ପାଇଛି। ବର୍ତ୍ତମାନ କେରଳରେ 1416 ସକ୍ରିୟ ମାମଲା ରହିଛି, ଯାହା ଦେଶରେ ସର୍ବାଧିକ। ଏହାପରେ ମହାରାଷ୍ଟ୍ରରେ 494, ଗୁଜରାଟରେ 397 ଏବଂ ଦିଲ୍ଲୀରେ 393 ମାମଲା ରହିଛି। ସୋମବାର ଭାରତୀୟ ଚିକିତ୍ସା ଗବେଷଣା ପରିଷଦ ଆଇସିଏମ୍ଆର୍ର ମହାନିର୍ଦ୍ଦେଶକ ଡକ୍ଟର ରାଜୀବ ବହଲ କହିଛନ୍ତି ଯେ ପଶ୍ଚିମ ଏବଂ ଦକ୍ଷିଣରେ ନମୁନାର ଜିନୋମ୍ ସିକ୍ୱେନ୍ସରୁ ଜଣାପଡ଼ିଛି ଯେ ବର୍ତ୍ତମାନର ବୃଦ୍ଧି ପାଇଁ ଦାୟୀ ଭାରିଆଣ୍ଟ ଗମ୍ଭୀର ନୁହେଁ। ଏଗୁଡ଼ିକ କେବଳ ଓମିକ୍ରନ୍ର ସବ୍ ଭାରିଆଣ୍ଟ। ଆମେ ଯେଉଁ ଚାରୋଟି ଭାରିଆଣ୍ଟ ପାଇଛୁ, ତାହା ହେଉଛି ଓମିକ୍ରନ୍ର ସବ୍ ଭାରିଆଣ୍ଟ LF.7, XFG, JN.1 ଏବଂ NB.1.8.1। ପାକିସ୍ତାନର ଅଣ୍ଟା ଭାଙ୍ଗିଛି ଅପରେସନ ସିନ୍ଦୁର। କଏଦୀ ସମ୍ଭାଳି ପାରୁନି ପାକ୍। ଭୂକମ୍ପରେ ଭାଙ୍ଗିଗଲା ଜେଲର କାନ୍ଥ। ଏହାର ସୁଯୋଗ ନେଇ କରାଚି ଜିଲ୍ଲା ମାଲିର ଜେଲରୁ ଚମ୍ପଟ ମାରିଲେ 200ରୁ ଅଧିକ କଏଦୀ। ଜେଲ୍ ଏବେ କଏଦୀଙ୍କୁ ସମ୍ଭାଳି ପାରୁନି ପାକିସ୍ତାନ। କରାଚିର ସେଣ୍ଟ୍ରାଲ ଜେଲରୁ ପ୍ରାୟ 200 କଏଦୀ ମାରିଛନ୍ତି ଚମ୍ପଟ। ଭୂକମ୍ପ ପରେ ଜେଲ୍ ଯୁଦ୍ଧ କ୍ଷେତ୍ରରେ ପରିଣତ ହୋଇଥିଲା। ଏହାର ସୁଯୋଗ ନେଇ ପ୍ରାୟ 200 କଏଦୀ ଫେରାର ହୋଇଥିଲେ। 24 ଘଣ୍ଟା ଭିତରେ ପାକିସ୍ତାନରେ 3.2ରୁ 3.6 ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଥିଲା। ଲଗାତାର ତିନି ଭୂକମ୍ପ ଝଟକା ହୋଇଥିଲା। ଏହାପରେ କରାଚି ଜିଲ୍ଲା ମାଲିର ଜେଲର କାନ୍ଥ ଭାଙ୍ଗି ଯାଇଥିଲା। ଏହାର ସୁଯୋଗ ନେଇ କଏଦୀ ଫେରାର ହୋଇଥିଲେ। ସର୍କଲ ନମ୍ବର 4 ଏବଂ 5ର 600ରୁ ଅଧିକ କଏଦୀ ସେମାନଙ୍କ ଜେଲ୍ କୋଠରୀ ବାହାରେ ଥିଲେ। ଏହାପରେ ଧାଁଦୌଡ଼ା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହାର ସୁଯୋଗ ନେଇ କଏଦୀ ଚମ୍ପଟ ମାରିଥିଲେ। ପରିସ୍ଥିତି ନିୟନ୍ତ୍ରଣ ପାଇଁ ଜେଲ୍ କର୍ତ୍ତୃପକ୍ଷ ଗୁଳି ଚଳାଇଥିଲେ। ଏହି ସମୟରେ ଦୁଇ ଜଣ ଫ୍ରଣ୍ଟିୟର କର୍ପସ କର୍ମଚାରୀଙ୍କ ସମେତ ଅତି କମ୍ରେ ପାଞ୍ଚ ଜଣ ସୁରକ୍ଷାକର୍ମୀ ଆହତ ହୋଇଥିଲେ। ଜଣେ କଏଦୀଙ୍କର ମୃତ୍ୟୁ ହୋଇଥିବା ବେଳେ ତିନି ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ଜିନା ପୋଷ୍ଟ ଗ୍ରାଜୁଏଟ୍ ମେଡିକାଲ ସେଣ୍ଟରରେ ଭର୍ତ୍ତି କରାଯାଇଛି। କଏଦୀ ଫେରାର ପରେ ପାକ୍ ପୋଲିସ ତାଙ୍କୁ କାବୁ କରିବାକୁ ଛକ ଛକରେ ଘେରାବନ୍ଦୀ କରିଥିଲା। ଫେରାର ହୋଇଥିବା କଏଦୀଙ୍କ ମଧ୍ୟରୁ ପ୍ରାୟ 80 ଜଣଙ୍କୁ କାବୁ କରାଯାଇଛି। 100ରୁ ଅଧିକ ଏବେ ବି ଫେରାର। ଆଉ କିଛି ଘଣ୍ଟାର ଅପେକ୍ଷା, ମୋଟେରାରେ ହେବ ଆଇପିଏଲ୍ ଫାଇନାଲ ଲଢ଼େଇ। ଟ୍ରଫି ପାଇଁ ଲଢ଼ିବେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଓ ପଞ୍ଜାବ କିଙ୍ଗସ୍। 18 ବର୍ଷ ଆଇପିଏଲ୍ରେ ଦୁଇ ଦଳ ଟ୍ରଫି ଜିତି ନାହାନ୍ତି। ଏଥର ଚାମ୍ପିୟନ ଏହା ଲକ୍ଷ୍ୟରେ। ଦୀର୍ଘ 72 ଦିନ ଏବଂ 73ଟି ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ପରେ ଚଳିତ ଆଇପିଏଲ୍ ଏବେ ଅନ୍ତିମ ପର୍ଯ୍ୟାୟରେ। ପଞ୍ଜାବ କିଙ୍ଗସ୍ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ମଧ୍ୟରେ ମୋଟେରାରେ ଆଜି ଫାଇନାଲ ମ୍ୟାଚ୍। ଏକ ରୋମାଞ୍ଚକର ମୁକାବିଲା ସହ ନୂଆ ବିଜେତା ମିଳିବ। ଉଭୟ ଦଳ ପ୍ରଥମ ଟ୍ରଫି ସ୍ୱପ୍ନ ପୂରଣ ପାଇଁ ବ୍ୟାକୁଳ। ପଞ୍ଜାବ କିଙ୍ଗସ୍ 17 ବର୍ଷର ଆଇପିଏଲ୍ ଇତିହାସରେ ଦ୍ୱିତୀୟ ଥର ପାଇଁ ଫାଇନାଲରେ ପ୍ରବେଶ କରିଛି। ପୂର୍ବରୁ ଦଳ 2014ରେ ଫାଇନାଲ ଖେଳି କୋଲକାତାରୁ ପରାସ୍ତ ହୋଇଥିଲା। 2009, 2011 ଓ 2016 ପରେ ରୟାଲ ଚ୍ୟାଲେଞ୍ଜର୍ସ ଚତୁର୍ଥ ଥର ପାଇଁ ଫାଇନାଲ ଖେଳିବାକୁ ଯାଉଛି। ଉଭୟ ଦଳ ପୂର୍ବରୁ କେବେ ଚାମ୍ପିୟନ ହୋଇନାହାନ୍ତି। ଲିଗ୍ ଓ ପ୍ଲେ ଅଫ୍ରେ ପ୍ରଦର୍ଶନକୁ ଦେଖିଲେ ରୟାଲ ଚ୍ୟାଲେଞ୍ଜର୍ସର ପଲ୍ଲା ଭାରି ମନେ ହେଉଛି, କିନ୍ତୁ ପଞ୍ଜାବ କିଙ୍ଗସ୍ ପୂର୍ବ ପରାଜୟର ପ୍ରତିଶୋଧ ନେବାକୁ ପ୍ରସ୍ତୁତ। ରୟାଲ ଚ୍ୟାଲେଞ୍ଜର୍ସ ପ୍ରଥମ କ୍ୱାଲିଫାୟର ମୁକାବିଲାରେ ପଞ୍ଜାବ କିଙ୍ଗସକୁ 8ଟି ୱିକେଟରେ ହରାଇ ଫାଇନାଲରେ ଏଣ୍ଟ୍ରି କରିଥିଲା। ପଞ୍ଜାବ କିଙ୍ଗସ୍ ଦ୍ୱିତୀୟ କ୍ୱାଲିଫାୟରରେ ପାଞ୍ଚ ଥର ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସକୁ 5 ୱିକେଟରେ ହରାଇଥିଲା। ଉକ୍ତ ମ୍ୟାଚ୍ରେ ଶ୍ରେୟାସ ଆୟର ମ୍ୟାଚ୍ ବିଜୟୀ ଇନିଂସ ଖେଳିଥିଲେ। ଇତିମଧ୍ୟରେ ଉଭୟ ଦଳ ତିନିଥର ସାମ୍ନାସାମ୍ନି ହୋଇସାରିଛନ୍ତି। ଆଜି ଆୟରଙ୍କ ପ୍ରଦର୍ଶନ ଉପରେ ପଞ୍ଜାବ କିଙ୍ଗସର ଭାଗ୍ୟ ନିର୍ଭର କରିବ। ରୟାଲ ଚ୍ୟାଲେଞ୍ଜର୍ସ ବେଶ୍ ସନ୍ତୁଳିତ ଓ ଶକ୍ତିଶାଳୀ ବ୍ୟାଟିଂ ବିଭାଗ ଫର୍ମରେ ରହିଛି। ଦେଶ ଦୁନିଆରେ ସମୟ ସରିଛି। ପୁଣି ଆସନ୍ତାକାଲି ଦେଖାହେବ।
ଦେଶ ବିଦେଶର ପ୍ରମୁଖ ଖବର ସହ।